କେବେ ଚିଙ୍ଗୁଡ଼ିକୁ ଏମିତି ରାନ୍ଧି ଖାଇଛନ୍ତି କି? ଥରେ ଏଇ ସାଇଜର ଚିଙ୍ଗୁଡ଼ିକୁ ଘରେ ବନାଇ ଦେଖନ୍ତୁ, ଏତେ ସ୍ୱାଦିଷ୍ଟ ହେବ ଯେ ପୁରା ଥାଳିଏ ଭାତ ଖାଇଦେବେ। ନମସ୍କାର ବନ୍ଧୁମାନେ, ମୁଁ ମିନତୀ ସାହୁ ସ୍ୱାଗତ କରୁଛି ମୋ ମା ରୋଷେଇ କୁକିଂ ଚ୍ୟାନେଲକୁ। ତେବେ ଚାଲନ୍ତୁ ବନାଇବା ଏଇ ରେସିପିକୁ। ବଜାରରୁ ଆସିଥିବା ଏଇ ବଡ଼ ବଡ଼ ସାଇଜର ଚିଙ୍ଗୁଡ଼ିକୁ ପଲିଥିନରୁ କାଢ଼ି ନେବା। ତାର ଲମ୍ବା ଲମ୍ବା ଗୋଡ଼ ସବୁ ଛିଡ଼େଇ ଦେବା। ସବୁ ଚିଙ୍ଗୁଡ଼ିର ଖୋଳପା ଓ ମୁଣ୍ଡକୁ ବାହାର କରିବା ପରେ ଏହାର ଛୋଟ ଛୋଟ ଗୋଡ଼ ସବୁ କାଟି ସଫା କରିଦେବା। ରଖିଥିବା ଚିଙ୍ଗୁଡ଼ିର ଲମ୍ବା ଲମ୍ବା ଗୋଡ଼ ଗୁଡ଼ିକୁ ଛୋଟ ଛୋଟ କରି ବାଛି କାଟିଦେବା। ବର୍ତ୍ତମାନ ସବୁ ଚିଙ୍ଗୁଡ଼ି ଓ ତାର ଗୋଡ଼କୁ ଭଲ ଭାବରେ ସଫା ପାଣିରେ ଧୋଇଦେବା। ଏବେ ଏଥିରେ ଲୁଣ ଓ ହଳଦୀ ପକାଇ ଭଲ ଭାବରେ ଗୋଳେଇ 10 ମିନିଟ୍ ପାଇଁ ରଖିଦେବା। ବର୍ତ୍ତମାନ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେଇ ସବୁ ଚିଙ୍ଗୁଡ଼ିକୁ ହାଲୁକା ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜିଦେବା। ମନେ ରଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକୁ ବେଶୀ ସମୟ ଭାଜିବେ ନାହିଁ, ନଚେତ ଏହା ଟାଣ ହୋଇଯିବ। ମୁଁ ସବୁ ମସଲା ପ୍ରସ୍ତୁତ କରି ରଖିନେଇଛି। ଏବେ କଡ଼େଇରେ ଅଳ୍ପ ସୋରିଷ ତେଲ ଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ଗୋଟେ ଚାମଚ ଜିରା ଦେବା। ଏହା ଟିକେ ଫୁଟି ଆସିଲେ ସେଥିରେ ଗୋଟା ଡାଲଚିନି ଓ କଞ୍ଚା ଲଙ୍କା ପକାଇବା। ଟିକେ ଭାଜି ହୋଇ ଆସିଲେ କାଟି ରଖିଥିବା ପିଆଜକୁ ପକାଇ ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ରଖିଥିବା ଭୁସରଙ୍ଗ ପତ୍ର ପକାଇ ଗୋଳାଇ ନେବା। ବର୍ତ୍ତମାନ ବାଟି ରଖିଥିବା ଅଦା ରସୁଣ ବଟାକୁ ସେଥିରେ ଦେବା। ଏବେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଅଳ୍ପ ଗୋଳେଇ ଦେଇ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇ ଭଲ ଭାବରେ ଗୋଳାଇ 5 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିଦେବା। ଏହା କଷି ଆସିଲେ ସେଥିରେ ଅଳ୍ପ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏହା ଫୁଟି ଆସିଲେ ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ପକାଇଦେବା। ଏହାକୁ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏହା ଫୁଟି ଆସିଲେ ରଖିଥିବା ଦହିକୁ ଦେଇ ଗୋଳାଇ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗାଉଁଲି ଶୈଳୀର ଦହି ଚିଙ୍ଗୁଡ଼ି ପୁରା ପ୍ରସ୍ତୁତ। ଗରମ ଗରମ ଭାତ ସହିତ ଖାଇଲେ ଏହାର ସ୍ୱାଦ ଅଲଗା ହୋଇଯାଏ। ଏହାର ବାସ୍ନା ଓ ସ୍ୱାଦ ଅତ୍ୟନ୍ତ ଚମତ୍କାର। ଯଦି ଆପଣଙ୍କୁ ଆଜିର ଏଇ ଗାଉଁଲି ରେସିପି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଓ ଆମ ଚ୍ୟାନେଲ ମୋ ମା ରୋଷେଇକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।